ବିଶ୍ୱରେ ଅନେକ ପ୍ରକାରର ଅଜବ ସ୍ଥାନ ରହିଛି, ଯେଉଁଥିରେ ଅଜବ ଗଜବ ଘଟଣା ସବୁ ଦେଖିବାକୁ ମିଳିଥାଏ ଆଉ ଯାହାକୁ ଆମେ ସହଜରେ ବିଶ୍ୱାସ କରିପାରିନଥାଉ। କିନ୍ତୁ ଯେତେବେଳେ ଏହାର ପ୍ରକୃତ ବାସ୍ତବତା ଜଣାପଡ଼ିଥାଏ, ସେତେବେଳେ ଆମେ ଆଶ୍ଚର୍ଯ୍ୟ ହୋଇଯାଉ। ତେବେ ଆଜି ଆମେ ସେପରି ଏକ ଘଟଣା ସମ୍ପର୍କରେ କହିବୁ, ଯାହାକୁ ଶୁଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ। ଯଦି ଆମକୁ କୁହାଯାଏ ବିଶ୍ୱରେ ଏପରି 5ଟି ଦେଶ ଅଛି ଯେଉଁଠାରେ 365 ଦିନରୁ 50 ଦିନ, 73 ଦିନ ଏବଂ 76 ଦିନ ପାଇଁ କିଛି ସ୍ଥାନରେ ସୂର୍ଯ୍ୟ ଅସ୍ତ ହୁଏ ନାହିଁ, ତେବେ ଆମେ ଏହି କଥାକୁ ସହଜରେ ବିଶ୍ୱାସ କରିପାରିବା ନାହିଁ। କିନ୍ତୁ ବାସ୍ତବରେ ଏହା ସତ। ହଁ ଆଜ୍ଞା, ବିଶ୍ୱରେ ଏପରି 5ଟି ଦେଶ ଅଛି ଯେଉଁଠାରେ କିଛି ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଏ ନାହିଁ ଏବଂ ରାତିରେ ସେଠାରେ ଦିନ ପରି ଲାଗିଥାଏ। ସେହି 5ଟି ଦେଶ ହେଉଛି ନରୱେ, କାନାଡା, ଆଲାସ୍କା, ଆଇସଲ୍ୟାଣ୍ଡ ଏବଂ ଫିନଲ୍ୟାଣ୍ଡ। ନରୱେ ଏହା ଏପରି ଏକ ଦେଶ ଯାହା ପାହାଡ଼ ଦ୍ୱାରା ଘେରି ହୋଇ ରହିଛି। ନରୱେରେ ମେରୁ ଜୁଲାଇ ମଧ୍ୟରେ 76 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୋଇନଥାଏ। ଏହାକୁ late of the midnight sun ମଧ୍ୟ କୁହାଯାଏ। କାନାଡା ବିଶ୍ୱର ଦ୍ୱିତୀୟ ସର୍ବବୃହତ ଦେଶ କହିଲେ କାନାଡାକୁ ବୁଝାଏ, ଯାହା ବହୁତ ସମୟ ଧରି ବରଫରେ ଆବୃତ ରହିଥାଏ। ଏଠାରେ ଉତ୍ତର ଓ ପଶ୍ଚିମ ଭାଗରେ ଖରା ସମୟରେ 50 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ଦେଖିବା ପାଇଁ ମିଳିଥାଏ। ଆଲାସ୍କା ସୁନ୍ଦର ଗ୍ଲେସିୟର ପାଇଁ ବେଶ୍ ଜଣାଶୁଣା। ଏଠାରେ ମେରୁ ଜୁଲାଇ ମଧ୍ୟରେ ସୂର୍ଯ୍ୟ ଅସ୍ତ ହୁଏ ନାହିଁ। ଆଇସଲ୍ୟାଣ୍ଡ ଗ୍ରେଟ୍ ବ୍ରିଟେନ ପରେ ଏହା ହେଉଛି ୟୁରୋପର ସବୁଠାରୁ ବଡ଼ ଦ୍ୱୀପ। ଏହି ସ୍ଥାନରେ ମେ 10ରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଏ ନାହିଁ। ଫିନଲ୍ୟାଣ୍ଡ ଏହି ଦେଶ ହଜାର ହଜାର ହ୍ରଦ ଓ ଦ୍ୱୀପପୁଞ୍ଜରେ ସଜେଇ ହୋଇଥାଏ, ସେଥିପାଇଁ ଏହା ବହୁତ ସୁନ୍ଦର ଓ ଆକର୍ଷଣୀୟ। ଗରମ ସମୟରେ ଏଠାରେ ପ୍ରାୟ 73 ଦିନ ପର୍ଯ୍ୟନ୍ତ ବା ମେ 10ରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ରାତିରେ ସୂର୍ଯ୍ୟଙ୍କ କିରଣ ଦେଖିବା ପାଇଁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିପୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।